ଜରି ଭିତରେ ଥାଉ, ଥୋଇଦେ।
Hello guys, good morning, welcome to my new vlog. ତ ଏବେ ମୁଁ ଜଷ୍ଟ ଆସିକି ସୁଟିଂରେ ପହଞ୍ଚିଥିଲି ଆଉଟଡୋରରେ। ତ ଆମର ଏଠି ଜଣେ ଭାଇ ବ୍ରିଜ୍ ତଳେ ଶୋଇଥିଲେ। ମୋତେ ଦେଖିକି ବହୁତ ଇଏ ଲାଗିଲା କି ଭଲ ଲାଗିଲାନି କି ଏମିତି ବି ହୁଏ କି ଲାଇଫ୍ରେ କିଛି ଜିନିଷ ବହୁତ ହି କଷ୍ଟ ଦିଏ, ଆଉ କିଛି ଜିନିଷ ଏମିତି ହୁଏ କି ଲାଇଫ୍ରେ ଚାହୁଁଥିଲେ ବି କିଛି ହେଲ୍ପ କରିବା ପାଇଁ କରି ହୁଏନି। I don't know why, but କରି ହୁଏନି କି ସେତିକି ଯେପର୍ଯ୍ୟନ୍ତ ଯାଏ ନିଜେ ସକ୍ଷମ ନ ହେଇଛ, ସେ ପର୍ଯ୍ୟନ୍ତ ଯାଏ ନିଜେ ଭାବୁଥିବା କୌଣସି ଜିନିଷ ତୁମେ ଲାଇଫ୍ରେ କରିପାରିବନି। ଏଇ ତ ଜୀବନ, କିଛି ନାହିଁ। ୟା ଭିତରେ ବହୁତ ଲୋକ ଖୁସିରେ ଅଛନ୍ତି, ବହୁତ ଲୋକ ଅଳ୍ପ ଦୁଃଖରେ ଅଛନ୍ତି, ବହୁତ ଲୋକ କମ୍ ଦୁଃଖରେ ଅଛନ୍ତି, ବହୁତ ଲୋକ ପୁରା ଦୁଃଖରେ ଅଛନ୍ତି। ଫରକ ଏତିକି ଯେ ସମସ୍ତେ ସମସ୍ତଙ୍କୁ ସମସ୍ତଙ୍କ ଭଳିଆ ଭାବୁନାହାନ୍ତି, ସମସ୍ତେ ସମସ୍ତଙ୍କୁ ଅଲଗା ଅଲଗା ଭିନ୍ନ ଭିନ୍ନ ଧରଣର ଭାବୁଛନ୍ତି। ଫରକ ଏଇଟା। ମୋତେ ଏମିତି ଲାଇଫ୍ ବଞ୍ଚିବା ବିଲକୁଲ ବି ପସନ୍ଦ ନୁହଁ। ମୁଁ ଭିଡ଼ିଓ କରୁଛି ତା ମାନେ ନୁହଁ କି ମୁଁ କିଛି ଜିନିଷ କରୁଛି କି ସେଇଟା ମୋତେ ଦେଖେଇବାରେ ଶୋ ଅଫ୍ କରିବାର ଅଛି, ବଟ୍ ଗୋଟେ ଗୋଟେ ଜିନିଷ ଭଲ ଲାଗେନି, ତ ସେଇଟାକୁ ମୁଁ ଏ ଭିଡ଼ିଓରେ ଆଡ଼୍ କରୁଛି। ତ ଓକେ, ଠିକ୍ ଅଛି, ମୁଁ ସେ ଭାଇଙ୍କି ଦେଖେଇବି କେଉଁଭଳି ଅବସ୍ଥାରେ ସେ ଅଛନ୍ତି।
ଭାଇ।
ତ ମୁଁ ତ ଦେଖେଇଲି ତାଙ୍କ ଭିଡ଼ିଓରେ ଆଡ଼୍ କଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ କେଉଁ ଭଳିଆ ଅବସ୍ଥାରେ ସେ ଅଛନ୍ତି। ବହୁତ ହି କଷ୍ଟ ଲାଗେ ସିରିୟସଲି। ଆଉ ଗୋଟେ ଜିନିଷ କହିବି, ଯଦି କୌଣସି ଜାଗାରେ ଏମିତି କିଏ ଲୋକ ମିଳେ, ହେଲ୍ପ କରିଦେବ, ଛୋଟ ମୋଟ କିଛି ଫରକ ପଡ଼େନି। ବହୁତ ସାରା ପଇସା ଏମିତିରେ ପଳାଉଛି ବାହାରେ ଅନ୍ନେସେସରି ଖର୍ଚ୍ଚରେ, କିଛି ଫରକ ପଡ଼େନି ପଇସା ପଳେଇଲେ। 500, 1000, 2000 ପଳେଇବ ପଳେଇବ, ଥରେ ପଳେଇବ ହୁଏତ, ଥରେ 500, 1000, 2000 ପଳେଇବ, କେତେବେଳେ 10,000, 20,000 ପାଖକୁ ପଳେଇ ଆସିବ। ଦେଇଥିଲେ ପାଇବ। ମୁଁ ପାରେ ଯେତିକି ହର ଜାଗାରେ ହେଲ୍ପ କରେ, ଯେତିକି ପାରେ, ପାରେନି ତ ପାରେନି। ଫାଇନାଲି ଆମ ଭାଇଙ୍କର ମୁଁ ଖାଇବା ମଗେଇଥିଲି, ଏବେ ତ କିଛି ଖାଇବା ମିଳିବନି। ଏବେ ଗୋଟେ କେକ୍ ଆଉ ପାଣି ବୋଟଲ ମଗେଇଥିଲି, ସେଟା ମୋ ଟୋକା ହିରୋ ଟୋକା ନେଇକି ଯାଉଛି। ମୋର ସବୁଠୁ ପସନ୍ଦର ଟୋକା ଏ ମୋର ହେଲା। ମୋ ଭାଇକି ଖାଇବାକୁ ଦିଆ ହେଇଥିଲା ଅଲରେଡ଼ି, ଏବେ ଜଷ୍ଟ
ସେଟା ଦେଇଦେ, ସେ ଜରି ଭିତରେ ଥାଉ, ଥୋଇଦେ।
ଚାଲ, ଏବେ ପୁରା ଖରାରେ ଝାଳ ନାଳ ଆଣ୍ଠି, ତ ମୋ ଗୋଟା ପୂରଣ ହେଲା। ଯଦି ତମମାନଙ୍କୁ ଯଦି କିଏ କୋଉଠି ଏମିତି ମିଳେ ତ ଆମ ଟୋକା ହଁ, ଆମ ଟୋକା ଭଳିଆ, ଆମ ଟୋକା ଯେମିତି ଦେଲା ଖୁସି ହେଇକି, ତ ସେମିତି ସମସ୍ତେ ଦେବେ, ତ ସମସ୍ତଙ୍କୁ ଖୁସି କରେ।
ଆପଣମାନଙ୍କୁ ଖାଇବା ଦିଅନ୍ତୁ।
Love you all. ମୋ ଜୀବନରେ ଅଧିକା ମୁଁ ସାଇବାବାଙ୍କୁ ମାନେ, ତାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଏଇଭଳି ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି ତାକୁ ଭଲସେ ଖାଇବାକୁ ତାଙ୍କୁ ମିଳୁ, ଶାନ୍ତିରେ ରୁହନ୍ତୁ ସେମାନେ। ସାଇରାମ।